ତୁମେ ବହୁତ ଥର ଦେଖିଥିବ, ରିଲେସନସିପ୍ରେ ଅଣ୍ଡରଷ୍ଟାଣ୍ଡିଂ ହେବା ବହୁତ ଜରୁରୀ। କ'ଣ ପାଇଁ ନା ବ୍ରେକଅପ୍ ହେଲେ କୁହନ୍ତି ମୋର ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଗଲା, ଏମିତି ହେଲା ସେମିତି ହେଲା, ତ ସେଥିପାଇଁ ବ୍ରେକଅପ୍ ହୋଇଗଲା। ତ ଆଜି ଜାଣିବା ଅଣ୍ଡରଷ୍ଟାଣ୍ଡିଂ କେମିତି ଆଣିବେ। ତ ଅଣ୍ଡରଷ୍ଟାଣ୍ଡିଂ ୱାର୍ଡ଼ରୁ ଜାଣିପାରୁଥିବା ଦରକାର, ମାନେ ସେ ବୁଝିବା ଦରକାର। ଅଣ୍ଡରଷ୍ଟାଣ୍ଡିଂ ମାନେ ବୁଝିବା ଦରକାର, ଦୁହେଁ ଦୁଇ ଜଣଙ୍କୁ ବୁଝିବା ଦରକାର। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ତାଙ୍କୁ ବୁଝ, ତାଙ୍କ ଭିତରେ କ'ଣ ଅଛି, କ'ଣ ଭଲ ଗୁଣ ଅଛି, କ'ଣ ଖରାପ ଗୁଣ ଅଛି, ତ ତାଙ୍କୁ ବୁଝିବାକୁ ଟ୍ରାଏ କର। ତ ତାଙ୍କ ଇମୋସନ୍, ତାଙ୍କ ଫିଲିଙ୍ଗସକୁ ବୁଝ, କିମ୍ବା ସେ କ'ଣ ଫିଲ୍ କରୁଛନ୍ତି ତାଙ୍କୁ ବୁଝିବାକୁ ପଡ଼ିବ, ତାଙ୍କ ଇମୋସନ୍ ସହ ମ୍ୟାଚ୍ କରିବାକୁ ହେବ, ତାପରେ ଗୋଟେ ଭଲ ରିଲେସନସିପ୍ ହୋଇଥାଏ। କିନ୍ତୁ ଆମେ କ'ଣ କରନ୍ତି ନା, ଝିଅଙ୍କୁ ଦେଖନ୍ତି, ଆରେ ୟାର ମସ୍ତ ହେଇଛି, ୟାର ଫିଗର ଭଲ ଅଛି, ଏମିତି ଅଛି ସେମିତି ଅଛି, ବହୁତ ବଡ଼ ବଡ଼ କଥା କହିଦିଅନ୍ତି ଯେ ଏମିତି ଝିଅ ମୁଁ ପଟେଇଦେବି, ଏମିତି କରିଦେବି, ସେମିତି କରିଦେବି, ବାଗଡ଼ା ବାଗଡ଼ା ବାଗଡ଼ା। ଝିଅମାନେ ବି କମ୍ କି? ସେମାନେ ବି ଭାବନ୍ତି ଆରେ ୟାର ଏ ପିଲା କେତେ ହ୍ୟାଣ୍ଡସମ୍ ଅଛି, କେତେ ପଇସା ବାଲା, କେତେ ବଢ଼ିଆ ଲୁକ୍ ଅଛି, ଏମିତି ସେମିତି ବହୁତ କଥା କୁହନ୍ତି। ଆଉ କୁହନ୍ତି ଚାଲ ପଟିଯିବା, କିଛି ଦିନ ଟାଇମ୍ ପାସ୍ କରିଦେବା। ତାପରେ କ'ଣ ହୁଏ ତୁମେ ତ ଭଲ ଭାବରେ ଜାଣିଛ, ଯାହାକି ମିସ୍ଅଣ୍ଡରଷ୍ଟାଣ୍ଡିଂ। ତାପରେ ହୁଏ ବାଗଡ଼ା ବାଗଡ଼ା ବାଗଡ଼ା, ସେଟା ଆପଣ ଭଲ ଭାବରେ ଜାଣିଛ। ସେଥିପାଇଁ ତାଙ୍କୁ ଜାଣ, ତାଙ୍କ ଭଲ ଗୁଣ କ'ଣ, ଖରାପ ଗୁଣ କ'ଣ, ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ହେବା ପାଇଁ ପରଫେକ୍ଟ ନା ନାହିଁ। ଆମେ କ'ଣ କରନ୍ତି ନା ଲୁକ୍କୁ ନେଇ ଚାଟିଥାନ୍ତି, ତାଙ୍କ ଲୁକ୍କୁ ନେଇ ବହୁତ ସ୍ୱପ୍ନ ଦେଖିଥାନ୍ତି। ତୁମେ ତାଙ୍କ ଲୁକ୍କୁ ନେଇ ଚାଟିବ ତ ସେ ପକ୍କା ତୁମକୁ କାଟିବେ, ମାନେ ବୁଝିପାରୁଥ ମିସ୍ଅଣ୍ଡରଷ୍ଟାଣ୍ଡିଂ ହବ ହିଁ ହବ। ନେକ୍ସଟ ଯାହା ଆସୁଛି, ତୁମେ ସବୁବେଳେ ଠିକ୍ ନୁହେଁ। ଦେଖ, ରିଲେସନସିପ୍ରେ ଝଗଡ଼ା ହୋଇଥାଏ, ହେବା ବି ଦରକାର। ଏଠାରେ ଅସୁବିଧା କ'ଣ ନା ତୁମେ ଯାହା କହୁଛ ସେଇଟା ଠିକ୍, ମାନେ ମୁଁ ଏଇଆ କହୁଛି ତ ଠିକ୍, ମାନେ ସେୟା କହୁଛି ତ ଠିକ୍। ସେଥିପାଇଁ ଭାବିବାକୁ ପଡ଼ିବ କି ତୁମେ ଯାହା ବି କହୁଛ ଠିକ୍, କିନ୍ତୁ ସାମ୍ନାବାଲା ବି ଯାହା କହୁଛନ୍ତି ତାହା ବି ଠିକ୍। ତାଙ୍କୁ ବୁଝିବାକୁ ପଡ଼ିବ ସେ କ'ଣ କହୁଛନ୍ତି କ'ଣ ନାହିଁ। ତ ତାପରେ ଯାଇ ଗୋଟେ ରିଲେସନସିପ୍ରେ ଅଣ୍ଡରଷ୍ଟାଣ୍ଡିଂ ଆସିବ, ନହେଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହିଁ ବଢ଼ି ବଢ଼ିଯିବ। ଆଉ ତୁମର ଯେଉଁ ଇଗୋ, ଆଟିଚ୍ୟୁଡ଼, ଆଉ କ'ଣ କ'ଣ ୱାର୍ଡ଼ ଅଛି ମୁଁ ତ ଜାଣିନି, ତାଙ୍କୁ ସବୁ ସାଇଡ଼୍ରେ ରଖି ବୁଝିବାକୁ ଟ୍ରାଏ କର, ଦେଖିବ ଅଣ୍ଡରଷ୍ଟାଣ୍ଡିଂ ହିଁ ରହିବ, ନହେଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବଢ଼ି ବଢ଼ିଯିବ ତୁମ ରିଲେସନସିପ୍। ତ ନେକ୍ସଟ ଯାହା ଆସୁଛି, ତୁମେ ସବୁ କିଛି, ଆଉ କେହି ନୁହେଁ। ତ ରିଲେସନସିପ୍ରେ କ'ଣ ହୁଏ ନା ତୁମେ ଏକାମର, ତୁମେ ଏକାମର, ତୁମେ ଏକାମର, ଆଉ ଏ ଦୁନିଆରେ କେହି ନାହିଁ ତୁମ ଛଡ଼ା, ମାନେ ମୋ ଦୁନିଆ ତୁମେ ହିଁ ତୁମେ। ତ ଭାଇ ରିଲେସନସିପ୍ରେ ଟପ୍ ପ୍ରାଇଭେସିଟି ଦେବା କଥା ନୁହେଁ, ଦେବା କଥା ନୁହେଁ, ଦେବା କଥା ନୁହେଁ, ସତରେ ଦେବା କଥା ନୁହେଁ। ଯଦି କହିବ ତୁମେ ମୋ ସହ ଏକା କଥା ହୁଅ, ଆଉ କାହା ସହ ବି କଥା ହୁଅ ନାହିଁ, ତ ଆଗକୁ ପକ୍କା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ହିଁ ହେବ, ଏହା ଲେଖିକି ନେଇଯାଅ। ତ ସେଥିପାଇଁ ତୁମ ପାର୍ଟନର ଉପରେ ଟ୍ରଷ୍ଟ କରିବା ଦରକାର କି ହଁ, ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, ରିଲେସନସିପ୍ ଭଲ ଅଛି, ମୁଁ ତାଙ୍କୁ ବହୁତ ଭଲ ପାଉଛି, ସେ ବି ମୋତେ ଭଲ ପାଉଛନ୍ତି, ମୋତେ ଛାଡ଼ି ସେ ଆଉ କାହାକୁ ଭଲ ପାଇବେନି, କିମ୍ବା ମୁଁ ତାଙ୍କୁ ଛାଡ଼ି ଆଉ କାହାକୁ ଭଲ ପାଇବିନି। ତ ଏମିତି ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆଣ। ଦେଖିବ, ଏମିତି ଭାବିଲେ ଲାଇଫ୍ରେ କେବେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବନି, ଆଉ ତୁମ ରିଲେସନସିପ୍ ସାରା ଜୀବନ ଲାଇଫ୍ ଟାଇମ୍ ଅଣ୍ଡରଷ୍ଟାଣ୍ଡ ହୋଇକି ରହିବ, କେବେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ କେବେ ବି ହେବ ନାହିଁ। ତ ନେକ୍ସଟ ଯାହା ଆସୁଛି, କମ୍ପ୍ରମାଇଜ୍ କର। ଦେଖ ମୋର ଜାନ୍, ତୁମେ ପରଫେକ୍ଟ ନାହିଁ ତ ସାମ୍ନାବାଲାକୁ କୁହ ନାହିଁ ଯେ ତୁମେ ପରଫେକ୍ଟ ହୋଇକି ଦେଖାଅ ବୋଲି। ରିଲେସନସିପ୍ ମାନେ ନୁହେଁ ଯେ ଯାହା ତୁମେ କହିବ ସେୟା ମାନିଯିବ। ହଁ, ହୋଇପାରେ କିଛି ଖରାପ ଗୁଣ ତୁମର ଥିବ, ତାଙ୍କର ବି ଥାଇପାରେ, ତୁମର ବି ଅଛି, ହୋଇପାରେ ଥିବ ବି। ଏବେ ତୁମେ ତ ତୁମ ଖରାପ ଗୁଣ ଦେଖିନାହ ନା, ସେଥିପାଇଁ ତାଙ୍କର କିଛି ବି ଭଲ ଗୁଣ ଅଛି ତ ସେଇ ଭଲ ଗୁଣକୁ ବୁଝାଅ ପ୍ୟାର ସେ। ସେଥିପାଇଁ ତାଙ୍କର କିଛି ଭୁଲ ଅଛି ତ ବୁଝାଅ, ପ୍ୟାର ସେ ବୁଝାଅ। ହଁ, ରାଗିକି କହିବେ ନାହିଁ, ରାଗିକି କହିଲେ କ'ଣ ହେବ ତୁମେ ତ ବୁଝିପାରୁଥିବ, ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ତ ସେଥିପାଇଁ ପ୍ୟାରରେ ମହବ୍ବତରେ ତାଙ୍କୁ ବୁଝାଅ ଯେ ତୁମ ଭୁଲ ଏଇଠି ଅଛି, ଏମିତି ଅଛି, ଏମିତି କର ସେମିତି କର, ଦେଖିବ ସେ ଅବଭିୟସଲି ବୁଝିବେ। ଆଉ ଯଦି ତୁମେ ରାଗିକି କହିବ ତ ପୁଣି ମିସ୍ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟ ହୋଇଯିବ। ଗୋଟେ ବଡ଼ କଥା, ଝିଅଙ୍କୁ କେବେ କମ୍ପାରିଜନ୍ କରିବ ନାହିଁ ଯେ ଏମିତି ରୁହ ସେମିତି ରୁହ, ମୋ ଫ୍ରେଣ୍ଡର ଗାର୍ଲଫ୍ରେଣ୍ଡ ନା ବହୁତ କ୍ୟୁଟ୍, ବହୁତ ରୋମାଣ୍ଟିକ୍, ଏମିତି ସେମିତି। ନାହିଁ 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 ଭାଇ, ଝିଅଙ୍କୁ କମ୍ପାରିଜନ୍ ଟିକେ ବି ଭଲ ଲାଗେ ନାହିଁ। ନୋଟ୍ କରିକି ନେଇଯାଅ, ଅଣ୍ଡରଲାଇନ୍ କରିକି ରଖିଦିଅ ମାଇଣ୍ଡରେ। ହଁ, ଯଦି ବି କହୁଛ ତ ଭଲ କହିକି କୁହ। ଏକ୍ଜାମ୍ପଲ୍, ତୁମେ ନା ବହୁତ କ୍ୟୁଟ୍, ମୋ ସାଙ୍ଗର ଗର୍ଲଫ୍ରେଣ୍ଡଠୁ ନା ତୁମେ ବହୁତ ଭଲ, ତୁମେ ବହୁତ ଭଲ, ଏମିତି ସେମିତି, ଯାହାକି ତାଙ୍କୁ ତାରିଫ କର, ଏମିତି ସେମିତି, ଯାହାକି ତାଙ୍କୁ ବହୁତ ଭଲ ଲାଗିବ। ବୁଝିପାରୁଛ କ'ଣ ପାଇଁ ନା ଯଦି ସେ କାଲି କହିବାକୁ ଲାଗିବେ ନା ସେହି ପିଲା ତୁମଠୁ ବହୁତ ଭଲ, ଏମିତି ସେମିତି, ତ ସେତେବେଳେ ବୁଝିବ କ'ଣ ଲାଗିବ ତୁମକୁ, କେମିତି ଲାଗିବ ତୁମକୁ। ତ ଭାଇ ସେଥିପାଇଁ ଏହିସବୁ ବୁଝିବାକୁ ଟ୍ରାଏ କର, ଆଉ ଲାଇଫ୍ରେ କେବେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବନି କି ଝଗଡ଼ା ହେବ ନାହିଁ, ଯାହାକି ଆପଣଙ୍କ ରିଲେସନସିପ୍ ଗୋଟେ ଭଲ ରିଲେସନସିପ୍ରେ, ଷ୍ଟ୍ରଙ୍ଗ ରିଲେସନସିପ୍ରେ ଲାଇଫ୍ ଟାଇମ୍ ରହିବ। I Hope କି ଆପଣ ବୁଝିପାରିଥିବେ ଯେ କ'ଣ କେମିତି କଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ନାହିଁ, ତୁମ ରିଲେସନସିପ୍ରେ ଅଣ୍ଡରଷ୍ଟାଣ୍ଡିଂ ହିଁ ଲାଗି ରହିବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଦିଲରୁ, ହୃଦୟରୁ, ମହବ୍ବତରୁ, ସବୁ ଜାଗାରୁ ଆପଣ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଟନ୍ ଟନାଟନ୍ କରି ବଜେଇ। ଆଉ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ସମସ୍ତଙ୍କୁ ଲଭ୍ you all.